ସେବେ ବି ଅରିନ୍ଦମ, ସେବେ ବି ଟୁଟୁ ଭାଇଙ୍କର ବୟସ ଟିକେ ବି ବଢି ନଥିବ।
Thank you. ଏକଦମ।
ହେଲା।
ବୟସ, ସିଏ ତାଙ୍କ ବୟସ ବଢିବାକୁ ଦେବେନି। ଆମର ଧଳା ହବ, ସେ ଧଳା ହବାକୁ ଦିଅନ୍ତିନି।
ତେଣୁ ଧଳା କରିଦେଲ, ଧଳା କରିଦେଲ।
ମୁଁ ଖାଲି ଗୋଟିଏ କ୍ୱେଶ୍ଚନ, ଟୁଟୁ ଭାଇ, ଆପଣ କ'ଣ ଅସୁବିଧା ହେଲା କି ଆପଣଙ୍କୁ 26 ବର୍ଷ ଲାଗିଗଲା ଜାଣିବା ପାଇଁ କି ନାଇଁ ବାହା ହେଇଛନ୍ତି, ଆପଣ ବାହା ହେଇଛନ୍ତି ଆଉ ଗୋଟେ ଆନିଭର୍ସରୀ ସେଲିବ୍ରେସନ ହବା ଦରକାର?
ଆକ୍ଚୁଆଲି ଦେଖନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଜାଣିଥିବେ ଫ୍ୟାମିଲି ଲାଇଫ୍ ଇଜିଲି ହେବାଟା କେତେ ଡିଫିକଲ୍ଟ। କାହିଁକିନା ଦେଖନ୍ତୁ, ବହୁତ କଣ୍ଟ୍ରୋଭର୍ସି ଥାଏ, ସବୁ ଥାଏ। ତେଣୁ ଆମେ ସ୍ୱାମୀ ସ୍ତ୍ରୀ ପ୍ରତିବର୍ଷ ଘରେ ପାଳନ କରୁଥିଲୁ। ବଟ୍ ଯେହେତୁ 25th year, ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଓଡ଼ିଆ ଇଣ୍ଡଷ୍ଟ୍ରି ରହିକି 25 years family life.
One of the best couples of Odia film industry. ଆଉ ଏଇ କପଲ୍ କେତେ ଫିଲ୍ମସ୍, କେତେ ଆକ୍ଟର୍ସ, କେତେ ଟେକ୍ନିସିଆନ୍ସ ମାନଙ୍କୁ ଏକାଠି ବାନ୍ଧିକି କାମ କରିପାରନ୍ତି, ଏଇଟା ଗୋଟେ ସମସ୍ତଙ୍କ ପାଇଁ example.
ତାର ଉଦାହରଣ ହେଉଛି, ତାର ଉଦାହରଣ ହେଉଛି The
Everyone must learn out of it. Here is dear brother Arindam, ସେ ଆହୁରି କହିବେ।
ପ୍ରଥମେ ବହୁତ ବହୁତ ତାଙ୍କୁ କଂଗ୍ରାଚୁଲେସନ ଯେ 26 years successfully they have completed. 25 ବର୍ଷରେ ଆମେ ସେଲିବ୍ରେଟ୍ କରିପାରୁନୁ, କିନ୍ତୁ ଆଜି 25 ବର୍ଷ ଭାବିକି ଆମେ 26 ବର୍ଷରେ ସେଲିବ୍ରେଟ୍ କରୁଛୁ। It is very rare in film industry ଯେ 25 ବର୍ଷ ଏତେ ସୁନ୍ଦର ଭାବରେ, ଏତେ ଖୁସିରେ। ଆମେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲୁ ଆଜିକି 15-18 ବର୍ଷ ତଳେ, ମୁଁ, ଅନୁଭବ, we have scene ଯେ ସେମାନେ ଦି ଜଣ ମିଆଁ ବିବି ମିଶିକି ଯେତେବେଳେ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଦି ଜଣଙ୍କ ଇନଭଲଭମେଣ୍ଟ କେତେ ଥିଲା, ତାଙ୍କ ଦି ଜଣଙ୍କର ବଣ୍ଡିଂ କେତେ ଥିଲା। And I am so proud ଯେ ଆଜି ବି ତାଙ୍କ ଭିତରେ ସେଇ ବଣ୍ଡିଂ, ତାଙ୍କର ସେଇ ଭଲ ପାଇବା ମେଣ୍ଟେନ୍ ହେଇକି ଅଛି। It is very rare in Odia film industry. ତେଣୁ ମୁଁ ତାଙ୍କୁ ଏଇଆ କହିବି ଯେ ହଁ, ଦେର ଆଏ ଦୁରୁସ୍ତ ଆଏ। ଆମେ ପ୍ରତ୍ୟେକ ବର୍ଷ ସେଲିବ୍ରେଟ୍ କରିନୁ, କିନ୍ତୁ ଆଜି ଯୋଉଟା 26 ବର୍ଷର ସେଲିବ୍ରେଟ୍ କଲୁ, that is grand. Everybody is present, me, Anubhav and the total in complete film industry family. ଆମର ଟୋଟାଲ ଫିଲ୍ମ ଇଣ୍ଡଷ୍ଟ୍ରି ଫ୍ୟାମିଲି ଆଜି ଆମେ ଏଠି ପ୍ରେଜେଣ୍ଟ, ଆମେ ସମସ୍ତେ ମିଶି ଆଜି ସେଲିବ୍ରେଟ୍ କରୁଛୁ। And I wish them, ଏଇଟା 25 ଇୟର୍ସ ନୁହେଁ, ତାଙ୍କର ଯେତେବେଳେ ଗୋଲ୍ଡେନ ଜୁବଲି ହବ, 50 ଇୟର୍ସ ହବ ଯେତେବେଳେ, ଆମେ ପୁଣି ଆମେ ଏକାଠି ହବା, ଆମେ will have a grand celebration like this.
ସେମ୍
And ସେବେ ବି ଅରିନ୍ଦମ, ସେବେ ବି ଟୁଟୁ ଭାଇଙ୍କର ବୟସ ଟିକେ ବି ବଢି ନଥିବ।
Thank you. ଏକଦମ।
ହେଲା।
ବୟସ, ସିଏ ତାଙ୍କ ବୟସ ବଢିବାକୁ ଦେବେନି। ଆମର ଧଳା ହବ, ସେ ଧଳା ହବାକୁ ଦିଅନ୍ତିନି।
ତେଣୁ ଧଳା କରିଦେଲ, ଧଳା କରିଦେଲ।
ଅରିନ୍ଦମ ଭାଇ, ସେତେବେଳେ ଟୁଟୁ ହ୍ୟାଣ୍ଡସମ୍ ଲାଗୁଥିଲେ ନା ଏବେ ବେଶୀ ହ୍ୟାଣ୍ଡସମ୍ ଲାଗୁଥିଲେ?
ଟୁଟୁ ଭାଇ ସେତେବେଳେ ଯେମିତି ଥିଲେ, ଏବେ ଆହୁରି ବେଶୀ ହେଇଯାଇଛନ୍ତି। ହ୍ୟାଣ୍ଡସମ୍ ନାହିଁ, କିନ୍ତୁ ତାଙ୍କର ହେଇଯାଇଛି ଅଧିକା କିନ୍ତୁ।
ଆଚ୍ଛା ଅଜା, ଅଜା, ମୁଁ ଅଛି ଏଠି ଗୋଟେ।
ହଁ, ସିଏ ଅଜା କହୁଛନ୍ତି।
ଅଜା, ଅଜା, ହାପି ବର୍ଥଡେ।
हाँ, कौन राजा?
ମାନେ ନୂଆ ଜନ୍ମ ଏଇଟା ଅଜା।
लड़ रहे उसके साथ में
ନାଇଁ, ମୁଁ ଅଜାଙ୍କୁ କହୁଥିଲି, ଆନିଭର୍ସରୀ ୱିଶ
ये मेरा दोस्त,
कितने साल से जान
କରୁଥିଲି।
ये बस, ये मेरा दोस्त।
रहा आप इसको? 10 साल, तुम 5 साल, 40 साल से
कौन 10 साल?
हाँ,
मेरा 19 साल हो जाएगा अगले साल को।
40 साल हो गए इस कुत्ते को झेल रहे हैं।
तो आपको बोलना चाहिए, आपको बोलना चाहिए, आपको बोलना चाहिए।
ये 40 साल हाँ, बस बोल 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 बोल, 40 वर्ष ସାଙ୍ଗ।
बोलो। हाँ
ये है पापी अंकल, प्लीज बोलिए।
हाँ, पापी, बहुत पाप किए हैं दोनों ने मिलके।
तबे
बोलो, पाप क्या क्या पाप किया है, बोलो।
यार, तुम यार कैमरा के सामने बोलते हैं यार, बुरा मान जाएंगे, भूखा मर जाऊंगा।
कैमरे में बोलो, बोलो बोलो।
यस, चलो चलो, इसका ले लो।
पपी अंकल भाई,
ओके,
क्या तेरे बारे में बोलूं?
कॉन्ग्रेचुलेट कर दो, कॉन्ग्रेचुलेट कर दो।
पूरा complete institution.
बहुत रंडी चोर है, बोलो।
Tutu Nayak is institution.
हाँ,
Okay, everybody made by him. Okay, except me.
तुम्हारा दोस्त है।
साला ने मेरे को कभी चांस नहीं दिया।
अरे यार,
ଅନୁଭବ ଭାଇ ଆଉ ଅରିନ୍ଦମ ଭାଇ, ଆପଣ ଦି ଜଣଙ୍କୁ ହିରୋ କରିକି ଇଣ୍ଟ୍ରୋଡ୍ୟୁସ କରିଥିଲେ ଫିଲ୍ମରେ,
ବେପାର କଥା ଏଠି କାହିଁ କରୁଛ ତୁ?
ମିଶିକି ଟୁଟୁ ଭାଇଙ୍କୁ ହିରୋ କରିକି ଗୋଟେ ଫିଲ୍ମରେ ଇଣ୍ଟ୍ରୋଡ୍ୟୁସ କରି।
यार हम
ନା, ତାଙ୍କୁ Introduce କରିବା ଦରକାର ନାହିଁ।
born hero.
He is already hero, he is already known as the prince of Ollywood. ଯେତେବେଳେ ଆମେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲୁ, ଆମେ ଶୁଣୁଥିଲୁ ଏ ଅଲିଉଡର ପ୍ରିନ୍ସ। ଆମେ ସିନେମାରେ ଆମେ ଆମ ସାଙ୍ଗରେ ହିରୋଇନ ମାନେ ପ୍ରେମ କରୁଥିଲେ, କିନ୍ତୁ ରିଏଲ ଲାଇଫରେ ତାଙ୍କ ସାଙ୍ଗରେ ତାଙ୍କ ୱାଇଫ ତାଙ୍କ ସାଙ୍ଗରେ ପ୍ରେମ କରନ୍ତି।
ऐसा ये भाई, यस यस यस,
But Tutu already introduce ହେଇଯାଇଛନ୍ତି ନା?
କେମିତି କ୍ଲାଇମ୍ୟାକ୍ସ? ହଁ,
रहो यार।
ଅନୁଭବ ଭାଇ,
ଥରେ ନୁହେଁ, ବାରମ୍ବାର। ଟୁଟୁ ଭାଇର ଇଣ୍ଟ୍ରୋଡକ୍ସନଟା ଥରେ ନୁହେଁ, ସେ ବାରମ୍ବାର ଇଣ୍ଟ୍ରୋଡ୍ୟୁସ ହଉଥାନ୍ତି।
ଭାଇ, ଆଜି ଆପଣ ଅଜା କରି ଇଣ୍ଟ୍ରୋଡ୍ୟୁସ କଲେ, ତାହେଲେ 50 ବର୍ଷ ବେଳକୁ ତାହେଲେ କଣ କହିବେ? ଅଜା ନା ଜେଜେବାପା କହିବେ?
He is a darling, he is a lovable brother, a dear brother. And ଯୋଉ ଲୋକ ଇଏ ଏମିତି ଜଣେ ଲୋକ, ଆପଣଙ୍କୁ ଯୋଉ ସମୟରେ କେହି ସାଥ ସାଙ୍ଗରେ ଛିଡା ନଥିବେ ନା, ଇଏ ଯଦି ଜାଣିଲେ କି you are right, you are honest, ପୃଥିବୀ ପ୍ରଳୟ ଯାଉ ପୃଥିବୀ ବିରୁଦ୍ଧରେ ଛିଡା ହେଇଯିବେ।
ଅଜା ଥିଲେ ଅଜା ରହିବେ।